ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଖୁସି ଲାଗିଲା ଯେହେତୁ କି ମୁଁ ଆପଣମାନଙ୍କୁ ଘୋଷଣା କରିଥିଲି, ଆପଣମାନଙ୍କର ଆକୁଳତା ବ୍ୟାକୁଳତା ଦେଖି ମୁଁ ଆପଣଙ୍କୁ କହିଥିଲି care of K News N2 by plot number 187ରେ ଆପଣ ପତ୍ର ଲେଖିପାରିବେ ଭୁବନେଶ୍ୱର 15ରେ। ଏଥିରେ ଭାବିବାର କିଛି ନାହିଁ। ଆପଣ ପ୍ଲଟ୍ ଆଡ୍ରେସ୍ ଲେଖିଲେ, ଆଡ୍ରେସ୍ ପ୍ରକାର ଚିଠି ଦେଲେ, ସେଇ ଚିଠିକି ଯଦି ଆମେ ଅନୁଶୀଳନ କରିବା, ଜଣେ ବନ୍ଧୁ ଲେଖିଛନ୍ତି, ସିଏ ଲେଖିଲେ, ଆପଣମାନଙ୍କୁ ସେ କହିଲେ ଯେ ଆପଣ କହିବା ପ୍ରକାର ଆମେ ଚିଠି ଦେଲୁ, ଦୟାକରି ଆମର କାର୍ଯ୍ୟକ୍ରମରେ ଆମ ଚିଠିକୁ ପଢ଼ିବେ। ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ଲେଖିପାରିବେ। ଦେଖନ୍ତୁ, ଭାଗ୍ୟଫଳ କାର୍ଯ୍ୟକ୍ରମ, care of K News, plot number N2/187, IRC village, Nayapalli, Bhubaneswar 15। ଇଏ ବନ୍ଧୁ ଲେଖିଲେ, ଇଏ ଲେଖିଲେ ଆପଣଙ୍କୁ ମୋର ପ୍ରମୋଦ ବାବୁ, ଆପଣଙ୍କୁ ମୋ ନମସ୍କାର। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 24/11। ପ୍ରଶ୍ନ ହେଲା ତାଙ୍କର ଡେଟ୍ ଅଫ୍ ବାର୍ଥ ଲେଖିଲେ 18/2/1988, ଧାମନଗର ଭଦ୍ରକରୁ ସେ ଲେଖିଛନ୍ତି। ସେ ଲେଖିଲେ, ପ୍ରଶ୍ନ କଲେ, ଆଡ୍ରେସ୍ ବି ସେ ଲେଖିଲେ ରଶ୍ମି ରଞ୍ଜନ ସାହୁ, ଧାମନଗର ତ କଥା କହିଲି। ତାଙ୍କ ପ୍ରଶ୍ନ ହେଲା, ସାର୍ ମୋର ଜୀବନରେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି, ଦୟାକରି କହିବେ। ଲେକ୍ଚରସିପ୍ ବା ଟିଚର ହେଇପାରିବି କି? ମୋ ପାଇଁ ପାନ୍ନା ଧାତୁ ଶୁଭକାରକ କି? ଦେଖନ୍ତୁ, ରାଶି ନକ୍ଷତ୍ର ଆପଣ ଏଥିରେ ଲେଖିଲେ 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି। ଶନିଙ୍କର ମିତ୍ର ହେଲେ ବୁଧ। ବୁଧଙ୍କ ରତ୍ନ ହେଲା ପାନ୍ନା। ଆପଣ ଭାବନ୍ତୁ ନା ଯେ ଭଗବାନ କେବଳ ଧନିକ ଲୋକଙ୍କ ପାଇଁ। God is for haves and have nots, ଥିବା ଆଉ ଗରିବ ନଥିବା ଲୋକଙ୍କ ପାଇଁ। ତେଣୁ ଆପଣ ପାନ୍ନା କାହିଁ ଖର୍ଚ୍ଚ କରିବେ? ବୁଧ ତାରକା ଚେରକକୁ ଆପଣ ଧାରଣ କରିପାରିବେ। ବୁଧବାର ଦିନ ବୁଧ ତାରକା ଚେରକ ଆଣିବେ କେଉଁଠୁ? ବ୍ୟବସାୟ କଥା ଆପଣ ଓରିଜିନାଲ ପାଇବେ କି ନ ପାଇବେ, କିନ୍ତୁ ସ୍ୱୀକୃତିପ୍ରାପ୍ତ କଥା କହିବେ। ହର୍ଟିକଲଚର ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଗୋଟେ ଖୋଲିଛନ୍ତି, ବିଭିନ୍ନ ପ୍ରକାର ଔଷଧି ଗ୍ରହରତ୍ନର ଗାର୍ଡ଼େନ ଖୋଲିଛନ୍ତି। ଆପଣ ଯେମିତି କହିଲି, ବୃହସ୍ପତିଙ୍କ ପାଇଁ ବ୍ରହ୍ମଝାଟି, ଶନିଙ୍କ ପାଇଁ ବାଡ଼ିଅଁଳା ବା ଶମି, ବୁଧଙ୍କ ପାଇଁ ବୁଧ ତାରକା, ମଙ୍ଗଳଙ୍କ ପାଇଁ ଅନନ୍ତମୂଳ, ବିଭିନ୍ନ ପ୍ରକାର ଗଛ ସେମାନେ ବିକୁଛନ୍ତି। ଆପଣ ଭାବିବାର ନାହିଁ, ସେ ଗଛକୁ ନେବେ, ବୁଧବାର ଦିନ ଗଙ୍ଗା ଜଳରେ ଆପଣ କଞ୍ଚା କ୍ଷୀରରେ ଶୋଧନ କରିବେ, ବୁଦ୍ଧଙ୍କର ଗାୟତ୍ରୀ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଆପଣ ଡେଉରିଆରେ ମଧ୍ୟ ପିନ୍ଧିପାରିବେ, ବୁଧବାର ଦିନ ପିନ୍ଧିପାରିବେ। ସରକାରୀ ଚାକିରି, ସରକାରଙ୍କର ତ ଚାକିରି ପ୍ରଥମେ ନାହିଁ, ଦବ କିଏ ଆଜ୍ଞା? ପାଇବେ ଭବିଷ୍ୟତରେ। ସରକାର ପୁରା ଘୋଷଣା କଲେ 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ, ଘୋଷଣା ଆଜ୍ଞା, ନହେଲେ ବ୍ରିଚ୍ ଅଫ୍ କଣ୍ଟ୍ରାକ୍ଟ ହେଇଯିବ। ସରକାରଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଆପଣ ଦେଖିବେ ଯେଉଁ ଫାଇନାନ୍ସିଆଲ ଇୟର ଆସୁଛି ମାର୍ଚ୍ଚ 31, ସରକାର ବଜାରରୁ ଋଣ ଟଙ୍କା ଉଠେଇବେ ଲୋକଙ୍କ ଠାରୁ ବଣ୍ଡ ଦେଇକିରି। ସରକାରଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୟନୀୟ, gentleman rank nothing in the bank ଅବସ୍ଥା। ଯେହେତୁ କି ଆପଣଙ୍କ ପାଇଁ ଭଲ ସମୟ ଚାଲିଛି। ମିଥୁନ ଲଗ୍ନ, ଲଗ୍ନର ଅଧିପତି ହେଲେ ବୁଧ। ବୁଧଙ୍କ ଆପଣ ଯିଏ କହିଛି ପାନ୍ନା ବୋଲି, ଆପଣ ପଇସା ଥିଲେ ପିନ୍ଧିପାରିବେ, କିନ୍ତୁ ବୁଧଙ୍କର ଚେର ହେଲା, ଆପଣଙ୍କୁ ମୁଁ କହିଲି ବୁଧ ତାରକା ଚେର, ଆପଣ ବୁଧବାର ଦିନ ଧାରଣ କରିପାରିବେ। ଶିକ୍ଷାଗତ କଥା କହିଛନ୍ତି, ଯେହେତୁ କି ଏଇ ଜାତକରେ ବୃହସ୍ପତି ଅଷ୍ଟମରେ ଯୋଗକାରକ, କେବଳ ଗୋଟିଏ ଗ୍ରହ ବୁଧ ହେଉଛନ୍ତି ଯୋଗକାରକ ଗ୍ରହ ଅଷ୍ଟମରେ, ଏଣୁ ଯୋଗକାରକ ଭାବରେ ଅଛନ୍ତି। ସପ୍ତମରେ ମଙ୍ଗଳ ଧନୁରାଶି ଘରେ ଥିବା ଯୋଗୁଁ ଦୋଷକାରକ ଅବସ୍ଥାରେ ରହିଲେ, ଦୋଷ ଖଣ୍ଡନ ହୋଇନାହିଁ। ପୁଅ ଝିଅ ବର କନ୍ୟା ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଅବସ୍ଥାନ କଲେ ଏହି ମଙ୍ଗଳ ଦୋଷ ଖଣ୍ଡନ ହୋଇଯାଏ। କିମ୍ବା ମେଷ ରାଶି ଗୃହ ଚର ରାଶି ଗୃହ, କର୍କଟ ରାଶି ଗୃହ ଚର ରାଶି ଗୃହ, ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ ଚର ରାଶି ଗୃହ ଏବଂ ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର ଥିବା ଯୋଗୁଁ ଏତେ ଥିଲେ ଦୋଷ ଖଟିଥାନ୍ତା। ଯେହେତୁ କି ମଙ୍ଗଳ ଦୋଷକାରକ ଭାବରେ ଅଛନ୍ତି, ବିବାହ ବୈବାହିକ ଜୀବନ ବିଶୃଙ୍ଖଳିତ ଅଶାନ୍ତିପୂର୍ଣ୍ଣ ହେବ। ତେଣୁ ଆପଣଙ୍କ ଉପରେ ନିର୍ଭର କଲା ଯେଉଁ ଜୀବନସାଥୀ ବାଛିବେ, ଯାହାର ଜାତକରେ ମଙ୍ଗଳ 1, 2, 4, 7, 8, 12 ଥିବ, ତାଙ୍କ ସହିତ ବିବାହ କଲେ ମଙ୍ଗଳ ଦୋଷ ଖଣ୍ଡନ ହେବ। ପାନା ବଦଳରେ ବୁଧ ତାରକା ପିନ୍ଧିପାରିବେ। ଯଦି ଆର୍ଥିକ ସ୍ଥିତି ସୁଦୃଢ଼ ଅଛି ପାନାକୁ ମଧ୍ୟ ପିନ୍ଧିପାରିବେ, ଯେହେତୁ କି ଲଗ୍ନାଧିପତି ବୁଧ ଆପଣଙ୍କ ପାଇଁ ଶୁଭପ୍ରଦ। ଇଏ ଗୋଟେ ଚିଠି ଲେଖିଛନ୍ତି ପ୍ରିୟବ୍ରତ ଖଟୁଆ। ସିଏ ଲେଖିଲେ, ପ୍ରିୟବ୍ରତ ଖଟୁଆ କଟକରୁ ଲେଖିଛନ୍ତି, ଦରଗା ବଜାର କଟକ। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ମା କଟକ ଚଣ୍ଡୀ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 22/10, ଶ୍ରବଣ ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଭୋଗ ହେଇଛି। ଆପରେ ଆପଣଙ୍କର ଦେଖିବେ ବୃହସ୍ପତି ମହାଦଶା 16 ବର୍ଷ ଭୋଗ ହେବ। ପ୍ରଶ୍ନ ହେଲା ଆପଣଙ୍କର, ସିଏ ଲେଖିଲେ ମୋର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବ୍ୟକ୍ତି ଅଟେ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଆଜ୍ଞା, ବଟ୍ ମେଣ୍ଟାଲି ଫିଟ୍। ଯେଉଁମାନେ ମେଣ୍ଟାଲି ଫିଟ୍ ଥିବେ ଫିଜିକାଲି ମଧ୍ୟ ସେମାନେ ହ୍ୟାଣ୍ଡିକ୍ୟାପ୍ ହେଲେ କ'ଣ ଅଛି? ଆପଣ ନିଶ୍ଚିତ ଭାବେ ଉପାର୍ଜନ, ଆପଣ ନିଜକୁ ଦୁର୍ବଳ ଭାବନ୍ତୁ ନା, ଭଗବାନ ଆପଣଙ୍କୁ ଦଣ୍ଡ ଦେବେ ନାହିଁ। ଅକର୍ମଣ୍ୟ ପ୍ରାରବ୍ଧ କର୍ମଫଳ ନେଇ ଅଛନ୍ତି। କିନ୍ତୁ ଆପଣଙ୍କର ମକର ରାଶି ଆଜ୍ଞା 22/10, ମକର ମାନେ କୁମ୍ଭୀର, କ୍ୟାପ୍ରିକନ୍, ଉଭୟ ଚର। ଏଣୁ ନିଜେ ବିଭିନ୍ନ ନିଜର କାର୍ଯ୍ୟଦକ୍ଷତାକୁ ପାଥେୟ କରି ଉପାର୍ଜନକ୍ଷମ ହେବା ସୁନିଶ୍ଚିତ। ତାପରେ ସେ ପଚାରିଛନ୍ତି ମୋର ବିବାହ ହେବ କି ନାହିଁ, ଯଦି ହୁଏ କେଉଁ ପ୍ରକାରର ଝିଅ ହେବ, କେଉଁ ଦିଗରେ ହେବ, କେତେ ଦୂରତାର ହେବ, ପରିବାର କିପରି ଥିବ, ଦୟାକରି କହିବେ। ଦେଖନ୍ତୁ ଏଇ କଥା ଯେଉଁ ହେଲା, ଏଇ ଜାତକରେ ସପ୍ତମରେ ମଙ୍ଗଳ ଦୋଷକାରକ ଭାବରେ ଥିଲେ ମଧ୍ୟ ମୁଁ ଆପଣଙ୍କୁ କୁହେ, ମଙ୍ଗଳ ଯଦି ଜାତକରେ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଏଥିରେ ତୁଳା ରାଶି ଗୃହ ଚର ରାଶି ଗୃହରେ ଥିବା ଯୋଗୁଁ ଏହି ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଇଛି। ଏଣୁ ପ୍ରତିକାରର ଆବଶ୍ୟକତା ନାହିଁ। ବିବାହ କରିବେ, କିନ୍ତୁ ଆପଣଙ୍କୁ କିଏ ଭଲ ପାଇବ ବା ଆପଣ କାହାକୁ ଭଲ ପାଇ ବିବାହ କରିବେ, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଉତ୍ତର ଦିଗ କିମ୍ବା ପୂର୍ବ ଦିଗ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଆତ୍ମବଳକୁ ସୁଦୃଢ଼ କରିବା ପାଇଁ, ମନୋବଳକୁ ପରିବର୍ଦ୍ଧିତ କରିବା ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ଚନ୍ଦ୍ର ପୂଜା କରିବେ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଆପଣଙ୍କର 22/10 ଶ୍ରବଣା ମକର ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ମକର ଲେଖୁଛନ୍ତି, ମୀନ, ମେଷ, କର୍କଟ, ତୁଳା ବା ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକରେ ଲେଖାଯାଇଛି 415ରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷା ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏଣୁ ବିବାହ ସୁନିଶ୍ଚିତ, କିନ୍ତୁ ପ୍ରେମ ବିବାହ କରିବେ। ସମୟ ସ୍ୱଳ୍ପ। ବର୍ତ୍ତମାନ ଆମେ ଅନ୍ୟମାନଙ୍କ ଅପେକ୍ଷା ରହିଛନ୍ତି, ରାଶି ନକ୍ଷତ୍ର କଥା ଦେଖିବା। ମେଷ ରାଶି 1/1 ଅଶ୍ୱିନୀ ମେଷ ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ, କୌଣସି ନୂତନ କାର୍ଯ୍ୟପନ୍ଥା ମଧ୍ୟ ପାଇବେ, ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2, 4/2, 5/2 ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ।
ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ନୂତନ କାର୍ଯ୍ୟପନ୍ଥା ହାତକୁ ନେବେ। ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ି ଆଜି ହିଁ ଯୋଜନାକୁ କାର୍ଯ୍ୟକାରୀ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଆପଣ ଶିକ୍ଷାନୁଷ୍ଠାନ କୁହନ୍ତୁ, ତରଳ ପଦାର୍ଥ, ବାଣିଜ୍ୟ ବ୍ୟବସାୟ, ଅଂଶଧନ, ସେୟାର ବିଜନେସ୍ କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରିବେ। ଆଶାଠାରୁ ଅଧିକ ଲାଭାଂଶ ମିଳିବ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଅତ୍ୟନ୍ତ ଶୁଭ। ବାଣିଜ୍ୟ ବ୍ୟବସାୟ ସହିତ କୌଣସି ବ୍ୟକ୍ତିବିଶେଷଙ୍କ ସହିତ ନୂତନ ବୈଷୟିକ ଶିକ୍ଷାନୁଷ୍ଠାନ, ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ କରିବା ପାଇଁ ଆଜି ଯୋଜନା ପ୍ରସ୍ତୁତ କରିବେ। ଯେଉଁମାନେ ଆଇନଗତ ଶିକ୍ଷାରେ ଯୋଗ୍ୟତା ହାସଲ କରିଛନ୍ତି, ସେମାନେ ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ। ସରକାରଙ୍କର 2 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ନୂତନ ନିଯୁକ୍ତି ନାହିଁ, କିନ୍ତୁ ଅଟୋନମସ୍ ବଡି high court, supreme court ନୂଆ ଅଦାଲତ ଖୋଲିବା ପାଇଁ ଘୋଷଣା କରିସାରିଛନ୍ତି। ଆଇନ ଯେଉଁମାନେ ଅଧ୍ୟୟନ କରିଛନ୍ତି, ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତକାର୍ଯ୍ୟ ହେବେ, କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, ଏପରିକି ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପରିବାରକୁ ନେଇ ଦୂରଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ପୂର୍ବ ଦିଗ କିମ୍ବା ଉତ୍ତର ଦିଗରୁ ପୁରାତନ କିମ୍ବା ନୂତନ ଅତିଥି ଅଜଣା ତିଥିରେ ହଠାତ୍ ଆସିବା ଯୋଗୁଁ ଅତିଥି ସତ୍କାର କରିବେ। ଗୃହରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବାର ଷଷ୍ଠ ସୂଚନା ମିଳୁଛି। ସିଂହ ରାଶି, 10/5, 11/5, 12/5। ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆଶା ବାସ୍ତବତାରେ ପରିଣତ ହେବ। ଖେଳକୁଦରେ ନିଜକୁ ନିୟୋଜିତ କରିବେ, ଶୀର୍ଷ ସୀମାରେ ପହଞ୍ଚିବା ସୁନିଶ୍ଚିତ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଉପଭୋଗ କରିବେ, ଯାନବାହନ କ୍ରୟ କରିବେ। ମହେନ୍ଦ୍ରବାଳା ଅମୃତବେଳାରେ ପୂଜା ଅର୍ଚ୍ଚନା କରି ଆଜି ହିଁ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ନେବେ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନି କନ୍ୟା, ଜନ୍ମ ବେଳକୁ ରବି, 13/6 ହସ୍ତା କନ୍ୟା, ଜନ୍ମ ବେଳକୁ ଚନ୍ଦ୍ର, 14/7 ଚିତ୍ରା କନ୍ୟା, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ବହୁ ଦିନର ଆଶା ଆକାଂକ୍ଷା କଷ୍ଟ ସହିଲା ପରେ ଆଜି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ବାସଗୃହ ଖରିଦ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରିଦେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେଇ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବା ପାଇଁ କୌଣସି ଏକ୍ସପର୍ଟ ବା ଏକ୍ସପର୍ଟସର ମତାମତ ଲୋଡ଼ିବା ସୁନିଶ୍ଚିତ। ତୁଳା ରାଶି, 14/7, 15/7, 16/7, ଚିତ୍ରା ତୁଳା, ସ୍ୱାତି ତୁଳା, ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ଆଶାଠାରୁ ଅଧିକ ଲାଭବାନ ହେବେ। ସ୍ଥିତି ସୁଦୃଢ଼ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ନୂତନ ବନ୍ଧୁତ୍ୱ ଲାଭ କରିବେ। ପରିବାରକୁ ନେଇ ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଜରୁରୀକାଳୀନ ବୈଠକରେ ନିଷ୍ପତ୍ତି ଗ୍ରହଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ବିଛା ରାଶି, 16/8, 17/8, 18/8। ବିଛା ପରି ପ୍ରକୃତି ହେଲେ ମଧ୍ୟ କ୍ଷଣକ ହେଲେ ସୁଦ୍ଧା ନିଜ କାର୍ଯ୍ୟ ହାସଲ କରିବା ପାଇଁ ତା କ୍ଷଣକ ପାଇଁ ରହିବ। ସ୍ଥିତି ସୁଦୃଢ଼ ରହିବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ବିଜନେସ୍ କ୍ଷେତ୍ରରେ ନିଜକୁ ନିୟୋଜିତ କରି ସମ୍ପ୍ରସାରଣ କରିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ପରିସ୍ଥିତିରେ ପଡ଼ି ଟଳମଳ ପରିସ୍ଥିତି ସୃଷ୍ଟି ହେବ। ନିଜ ନିଜ ଲୋକମାନେ ଆପଣଙ୍କର ଉନ୍ନତି ପ୍ରଗତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଧନୁରାଶି, 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି। ଆପଣଙ୍କ ରାତି ଆଉ କୃଷ୍ଣପକ୍ଷର ଅନ୍ତ ଘଟିଛି, ଦିନ ଶୁକ୍ଳପକ୍ଷ ଉପନୀତ ହୋଇଛନ୍ତି। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଉପାର୍ଜନ କ୍ଷମ ହେବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ବିବାହ କରିବା ପାଇଁ ମଧ୍ୟ ନିଜର ଚିନ୍ତାଧାରାରେ ପରିବର୍ତ୍ତନ ଆଣିବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଉତ୍ତର ଦିଗ କିମ୍ବା ପଶ୍ଚିମ ଦିଗର ବାସିନ୍ଦାଙ୍କ ସହିତ ବିବାହ ତାରିଖ ଧାର୍ଯ୍ୟ ହେବ। ପ୍ରତିକାରର ଆବଶ୍ୟକତା ନାହିଁ।
ମକର ରାଶି 21/10, 22/10, 23/10, ଯେଉଁ ନକ୍ଷତ୍ର ହେଉନା କାହିଁକି, ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ସ୍ଥିତି ସୁଦୃଢ଼ ରହିବ। ରାଜନୀତି କ୍ଷେତ୍ରରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଭବିଷ୍ୟତରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କୌଣସି ପ୍ରାଦେଶିକ ଦଳରୁ ସ୍ୱୀକୃତି ବା ପ୍ରତିଶ୍ରୁତି ମିଳିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଦେହ ମନ ସୁସ୍ଥ ରହିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବା ସୁନିଶ୍ଚିତ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଯୋଗୁଁ ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା କରି ଉପଭୋଗ ମଧ୍ୟ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ବାଣିଜ୍ୟ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ଦେହ ମନ ସୁସ୍ଥ ଥିବା ଯୋଗୁଁ ଦୂରଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରି ଅଗ୍ରିମ ଟିକେଟ ବୁକିଂ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଆଜ୍ଞା, ଶେଷ ରାଶି ମୀନ ରାଶି, ଦୁଇ ସ୍ୱଭାବ ରାଶି, ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରରେ ରହିବେ। ତିନୋଟି ନକ୍ଷତ୍ର 25/12 ପୂର୍ବ ଭାଦ୍ରପଦ ମୀନ, ଦେବ ମାନବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର, ମାନବଗଣ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା। ଇଏ ଗାଣିତିକ ହିସାବ ପ୍ରକାରେ। କିନ୍ତୁ ମୀନ ରାଶି ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ, ରକ୍ତ ସମ୍ପର୍କୀୟଙ୍କ ମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଯେଉଁମାନେ ବେକାର ଅବସ୍ଥାରେ ରହି ଯେଉଁ ଆକାଶ ଛୁଆଁ ଦରଦାମ ପାଇଁ ଜୀବନ ଜୀବିକା ସହିତ ଲଢ଼େଇ କରି ଆସୁଥିଲେ, ତାଙ୍କର ଅନ୍ତ ଘଟିଛି। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବେ। ଅଧିକାଂଶ ମାତ୍ରାରେ ଋଣମୁକ୍ତ ହେବେ। ଏପରିକି ଆଧୁନିକରଣ ଜିନିଷ, ଗୃହ ଉପକରଣ ଘରକୁ ଖରିଦ କରି ଆଣି ଆଜିର ଅମୃତବେଳା ମାହେନ୍ଦ୍ରବେଳାରେ ଆରମ୍ଭ କରିବାର ସ୍ପଷ୍ଟ ସୂଚନା ମିଳୁଛି। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବା ପାଇଁ ପାର୍ଟନରସିପ୍ did କୌଣସି ନୋଟରୀ ପବ୍ଲିକ ପାଖରେ ପଞ୍ଜୀକରଣ କରିବେ। ଆଜିର ଅମୃତ ବେଳାରେ ନୂତନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।